ଦ୍ୱିତୀୟରେ ଆପଣମାନେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ 2024 ଅଗଷ୍ଟ 24 ତାରିଖରେ ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ଏକୀକୃତ ପେନସନ୍ ଯୋଜନାକୁ ମଞ୍ଜୁକୃତ କରିଛନ୍ତି। ସୁନିଶ୍ଚିତ ପେନସନ୍, ପାରିବାରିକ ପେନସନ୍, ମୁଦ୍ରାସ୍ଫୀତି ଆଦି ବିଭିନ୍ନ କାରଣରୁ ଦୃଷ୍ଟିରେ ରଖି ଅନୁରୂପ ପେନସନ୍ ନିର୍ଦ୍ଧାରଣ କରିବା ପାଇଁ ବିଭିନ୍ନ ସେବା ସଂଗଠନମାନଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବର୍ତ୍ତମାନ ପ୍ରଚଳିତ ଜାତୀୟ ପେନସନ୍ ବ୍ୟବସ୍ଥାରେ ଏହାକୁ ଆହୁରି କିପରି ଅଧିକ ସୁଧାର ଅଣାଯାଇପାରିବ ଏବଂ ଏକୀକୃତ ପେନସନ୍ ବା ୟୁନିଫାଏଡ୍ ପେନସନ୍ ସ୍କିମ୍ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଆଉ ଏହା ଏପ୍ରିଲ 2025 ପହିଲା ଠାରୁ କାର୍ଯ୍ୟକ୍ଷମ ହେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ସେହି ଅନୁଯାୟୀ ଓଡ଼ିଶା ସରକାର ମଧ୍ୟ ଏହି ଏକୀକୃତ ପେନସନ୍ ଯୋଜନା ବା ୟୁପିଏସ୍କୁ ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ପାଇଁ କାର୍ଯ୍ୟକାରୀ କରିବା ପାଇଁ ମୋଟାମୋଟି ଭାବରେ ନିଷ୍ପତ୍ତି ଏ କ୍ୟାବିନେଟ୍ରେ ନେଇଛନ୍ତି। ଯେଉଁ କର୍ମଚାରୀମାନେ NPS, national ପେନସନ୍ ସ୍କିମ୍ ବ୍ୟବସ୍ଥାରେ ପେନସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନଙ୍କର ପାଇଁ ଏହି ବ୍ୟବସ୍ଥା ଲାଗୁ କରିବା ନିମନ୍ତେ ରାଜ୍ୟ ସରକାର କ୍ୟାବିନେଟ୍ରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏକୀକୃତ ପେନସନ୍ ଯୋଜନା ବା ୟୁପିଏସ୍ର ପ୍ରମୁଖ ତାଙ୍କର ବଡ଼ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ଯେଉଁଟା ସୁନିଶ୍ଚିତ ପେନସନ୍, 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବର 12 ମାସରେ ମିଳିଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ହାରରେ ପେନସନ୍ ସେମାନଙ୍କୁ ସିଧାସଳଖ ଭାବରେ ପ୍ରାପ୍ତ ହୋଇପାରିବ। ସର୍ବନିମ୍ନ 10 ବର୍ଷର ଚାକିରି ଅବଧି ଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ଚାକିରି ଅବଧି କ୍ଷେତ୍ରରେ ବା ଯେଉଁମାନେ ସେ ସ୍ତରକୁ ପହଞ୍ଚିଥିବେ, ସେମାନଙ୍କର ପେନସନ୍ଟା ଆନୁପାତିକ ଭାବରେ ସେଇ ଅନୁସାରେ ମିଳିବ। ବିଶେଷ କରିକି ସୁନିଶ୍ଚିତ ପାରିବାରିକ ପେନସନ୍, ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନସନ୍ର 60% ହାରରେ ତାର ପରିବାରର ବା ପାରିବାରିକ ପେନସନ୍ ତାଙ୍କ ପରିବାର ଲୋକଙ୍କୁ ପ୍ରାପ୍ତ ହେବ। ଏବଂ ସୁନିଶ୍ଚିତ ସର୍ବନିମ୍ନ ପେନସନ୍, ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ସାରି ଅବସର ନେବା ପରେ ମାସିକ 10,000 ଟଙ୍କା ସେ ପେନସନ୍ ପାଇବ। ଏଥିରେ ଯଦି ସେ ସେଇ ଅବଧି ତା ପୂର୍ବରୁ ଯଦି ବି ଏ ଘଟଣା ଘଟେ, ଯଦି 8,000 ବି ସେ ପାଉଛି, ତାହେଲେ ମଧ୍ୟ ସର୍ବନିମ୍ନ ତାକୁ 10,000 ପେନସନ୍ ସର୍ବନିମ୍ନ ଗୋଟେ ମିନିମମ୍ ଫିକ୍ସ କରିଦିଆଯାଇଛି, ଏ ଅର୍ଥ ତାଙ୍କୁ ପ୍ରାପ୍ତ ହେବ। ଏବଂ ବିଶେଷ କରିକି ବର୍ତ୍ତମାନ ଯେଉଁ NPS ଅଧୀନରେ, ନ୍ୟାସନାଲ୍ ପେନସନ୍ ସ୍କିମ୍ NPS ଅଧୀନରେ ଥିବା 3,33,000 ରାଜ୍ୟ ସରକାର କର୍ମଚାରୀମାନେ UPS ଚୟନ କରିବାକୁ କିମ୍ବା NPSରେ ଯେଉଁଟା 2005 ପରେ ଲାଗୁ ହେବ NPSଟା ରହିବା ପାଇଁ ନିଷ୍ପତ୍ତି ସେମାନେ ନିଜେ ନିଷ୍ପତ୍ତି ନେବେ ଯେ ସେମାନେ NPS ଅଧୀନରେ ଯେଉଁଟା 3,33,000 ରାଜ୍ୟ ସରକାର କର୍ମଚାରୀଙ୍କର କଥା ମୁଁ କହିଲି, ସେମାନେ ଏହାର UPS ଚୟନ କରିବାକୁ କିମ୍ବା NPSରେ ମଧ୍ୟ ରହିବା ପାଇଁ ସେମାନେ ହିଁ ନିଜେ ସ୍ଥିର କରିପାରିବେ, ସେମାନେ କେଉଁଥିରେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ଏଣୁ ବିଶେଷ କରିକି ଏଇ ଯେଉଁ ପେନସନ୍ ପାଇଁ ବିଭିନ୍ନ ଯେଉଁ ସମସ୍ୟା ତିଆରି ହେଉଥିଲା ବିଗତ ଦିନମାନଙ୍କରେ, ଓଲ୍ଡ ପେନସନ୍ ସ୍କିମ୍ ଯାହା ଆଗରୁ ଲାଗୁ ହେଉଥିଲା ଏବଂ ସେଇ ଅନୁଯାୟୀ ଆଜିର ଦିନରେ ମଧ୍ୟ ଅନେକ କର୍ମଚାରୀମାନେ ସେମାନେ ଲାଗୁ କରିବା ପାଇଁ ଅନେକ ସମୟରେ ମଧ୍ୟ ଦାବି କରି ଆସୁଛନ୍ତି। ତାକୁ ଆଧାର କରିକିରି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସେଇ ଆଧାରରେ ରାଜ୍ୟ ସରକାର ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତାହା ଯାହାକି ଗତକାଲି କ୍ୟାବିନେଟ୍ରେ ଏହା ଅନୁମୋଦନ ପ୍ରାପ୍ତ ହେଇଛି।